ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Basanti Bijayalakshmi ଏକ୍ସପ୍ରେସକୁ। ତ କେମିତି ଅଛନ୍ତି ଆପଣମାନେ? ଆମେ ତ ବହୁତ ବଢ଼ିଆ ଅଛୁ। ମୋତେ ଟିକେ ଥଣ୍ଡା ହେଇଯାଇଛି। ଦେଖନ୍ତୁ, ଆଜି ହେଉଛି ରବିବାର। ଏ ବାଙ୍ଗୁ କ'ଣ ହେଉଛି, ମାଛ ଖାଇବ ବୋଲି।
ବୋଲ।
ମୁଁ କହିଲି ତାକୁ ଆସିକି ତୁ ନେଇଯା। ତା ଗୋଡ଼କୁ କିଏ ଗୋଟେ କାମୁଡ଼ି ଦେଇଛି, ତା ଗୋଡ଼ର ଆଉ ଅବସ୍ଥା ନାହିଁ। ଔଷଧ ଲଗେଇଛୁ, କିନ୍ତୁ ସେ ଚାଟିକିରି ତା ଗୋଡ଼କୁ ଖରାପ କରିଦଉଛି। ଦେଖନ୍ତୁ, କାମୁଡ଼ିକି କ'ଣ କିଏ କରିଛି ତା ଗୋଡ଼କୁ, କେତେ ଜୋରେ କାମୁଡ଼ୁଛି।
ଯା ବେ ଭୁଆ।
ଔଷଧ ଏଇନେ ଲଗେଇଥିଲି, ସେ ତାକୁ ଚାଟିକିରି କ'ଣ କରିଦେଲା।
ହୁଁ। ଏ ଭୁଆ!
ଖାଉନଥିଲା 10 ଦିନ ହେଲାଣି।
ଏଇ!
ତାପରେ କ'ଣ କୋଉଠି କୁଆଡ଼େ ପଳେଇଛି ବୋଧେ, କ'ଣ କରିଛି, ତାକୁ କିଏ କାମୁଡ଼ି ଦେଇଛି।
ଭୁଆ!
ସେ ଏବେ ଖାଇବ ବୋଲି ହଉଛି ଯେ ସକାଳେ ତାକୁ ଶୁଖୁଆ ଅମୁଲ ଗୋଳେଇକି ସୁନା ଦେଇଥିଲା, ତାପରେ ଶୁଖୁଆ ଭାତ ଦିଆ ହେଇଥିଲା, ଖାଇଛି। ପୁଣି ମାଛ ଦେଖିକି
ବୁଆ ବୁଆ ନଡିଆ ବୁଆ।
ସେ ହଉଛି ଚିଲଉଛି। ଆଜି ହେଲା ରବିବାର। ସୁନା ଯାଇକି ମାଛ ଆଣିଦେଇଛି ଟିଉସନରୁ ଆସିକିରି। ମାଛ ଭଜା ହଉଛି, ମାଛ ଖାଲି ଟମାଟୋ ପିଆଜ ପଡ଼ିକି ହବ। ଆଉ ସେ ହେଉଡ଼ି ମାରୁଛି ଚାଉମିନ ଖାଇକିରି, ଚାଉମିନ ମୁଆଁ ଆଉ କଣ ହେଇଛି, ଆଉ ଗୋଟେ ମାଛ ନବାକୁ ଆସିଛି।
ଆରେ ହେ, ତୋ ଗୋଡ ଖରାପ ଦେ, ତା ଉପରୁ ଡେଉଁଛି। ତାକୁ କଣ ଦେଇଦଉନୁ ଖାଇବା ଗୋଟେ?
ସରିଯିବ କାଲି ବାଲାନ୍ସ। ତାକୁ ଶୁଖୁଆ ଭାତ ଦେଇଛି।
ଆଉ ଖାଉନି କଣ ପାଇଁ?
ଦେଖନ୍ତୁ, ଗୋଟେ ବହୁତ ସୁନ୍ଦର ଜିନିଷଟା ଦେଖେଇବି। ଦେଖନ୍ତୁ, କେଡେ ବଡ ଗଛ ଇଏ, ଗୋଟିଏ ଡାଳରେ ଏତେ ଫୁଲ ଫୁଟିଛି, କି ସୁନ୍ଦର ଦେଖାଯାଉଛି।
ମିଆଁ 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 ମିଆଁ।
ଛୋଟ ଗଛଟେ କେତେ ଫୁଲ ଫୁଟିଛି।
କଣ କିରେ?
ତା ମୂଳରେ ଜୀବନ ନାହିଁ, କିନ୍ତୁ ଏଠି ପ୍ରବଳ ଫୁଲ, ବଢିଆ ଲାଗୁଛି ନା?
କଣ ମୁଁ ଲଗେଇ
ଇଏ ଉତ୍ପାତ ହେଇକି କଣ ଟଗର ଗଛ ଉଧଉନି ତ, ସିଏ 4 ବର୍ଷ ହେଲାଣି ଲାଗିଲାଣି, ଏଡି ବଡ ହେଇଛି, ତା ପୋକ ଲାଗି ଯାଉଛନ୍ତି।
ଆଉ କାଢିଦେ।
ଦେଖନ୍ତୁ କଣ ସେ ହଉଛି, ମାଛ ଖାଇବ ବୋଲି ମାଛ ଖଣ୍ଡେ ନେଇଗଲା। ଏଇନେ ଦି ଜଣ ଯାକ ପଳେଇବେ ଘରେ।
ଦେଖୁନୁ ଦେଖୁନୁ କଣ ହଉଛି, ଦେଖ ଦେଖ। କଣ ବେ?
ସେ ଖାଇବନି, ତା ରୁମ ଫୁମ ଉଡ଼ିବ, ସିଆଡେ ନେଇଯା ତାକୁ।
ମୋ ଚୁନ୍ଦୁରୁ
ହାତ ଧୋଉନୁ,
ମୁଁ ତ ଖାଇବିନି।
ମାଛ ଖାଇବୁନି ତ?
ମୁଁ ମାଛ ପିସ୍ ଖାଲି ଗୋଟେ ଗୋଟେ ଖାଇବି ଖାଲିରେ।
ଆଉ ଭାତ ଖାଇବୁନୁ ଏଇନା?
ନା, ମୁଁ ଚାଉମିନ ଖାଇଛି, ମୁହଁ ଖାଇଲା ଇଚ୍ଛା ହଉନି ଖାଇବାକୁ, ଆଉ ଟିକେ ପରେ ଖାଇବି।
ନୂଆ ମାଛ ତାହେଲେ ମତେ ନେଇଯା। କମ ତେଲ ଦେଇକି ମାଛରେ ଭାଜୁଛି, ବେଶୀ ତେଲ ଖାଇଲେ ଖରାପ, ଡାକ୍ତର ମନା କରୁଛନ୍ତି ମସଲା ବେଶୀ ଖାଇବନି କି ତେଲ ଖାଇବନି, ତ ସେଥିପାଇଁ କମ ତେଲରେ ଭଜା ହଉଛି।
ସୋରିଷ ତେଲରେ ଭାଜିଲୁନି। କୋଉଟା ଖାଇବି? କୋଉଟା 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 କୋଉଟା?
ଆଉ ସିଏ ଦେଖନ୍ତୁ ଗୋଟେ ମାଛ ନା
ଏଇଟା ନେବି ଆଉ।
ହେଇ ପୁଣି ଏଠି ଆସିକି ପହଞ୍ଚିଗଲା।
ନେ ନେ ବାଙ୍ଗ।
ହେଇ ଇଏ କିଛି କରେଇ ଦେବେନି ମତେ। ତୁ ଯାରେ ସେ ଘରକୁ, ସିଏ ଯିବ ଏଇନା ଆପେ ଆପେ। ହେଇ
ନେ ବାଙ୍ଗ, ନେ ନେ ଆ ନେ ଏପଟକୁ ଏପଟକୁ ଆ।
ଗଲେ। ମାଛ ବାସ୍ନାରେ ସେ ବିଲେଇ ଯାହା ହଉଛି କହିବାର କଥା ନାହିଁ। ଟିକେ ଥଣ୍ଡା ହେଇଯାଇଛି, ଟୋନଟା ସେଥିପାଇଁ ଏଇଭଳିଆ ଶୁଭୁଛି। ଥଣ୍ଡା ଜର ମଜରା ପୁରା ହେଇଯାଇଛି। ଦୋକାନକୁ କାଲି ଲେଟରେ ଗଲି ତ 4ଟା 4:30 ହବ ଗଲି। ଭଲ ଲାଗୁନି ଜମା, ଜର ଫର ଏମିତି ହେଇଯାଉଛି, ଭିତରେ ଭିତରେ ଜର ହେଇ ମଜରା। କେମିତି ଅଛନ୍ତି ଆପଣମାନେ କମେଣ୍ଟ କରୁନାହାନ୍ତି ପ୍ଲିଜ୍। ଆମ ଚ୍ୟାନେଲକୁ ଯଦି କିଏ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି, କ'ଣ ପାଇଁ ମୁଁ ବୁଝିପାରୁନି।
ଦେଖନ୍ତୁ ପ୍ରଭୁ, ସାପ ଆସିକି ଦୁଆର ଆସିକି ପହଞ୍ଚିଗଲାଣି। ହେଇ ତା ପଛରେ କ'ଣ ଗୋଟେ ବନ୍ଧା ହେଇଛି। ସେ ଖୁଟୁ ଖୁଟୁ ହଉଛି କେତେବେଳୁ, ମୁଁ କହିଲି କ'ଣ ଆଉ, ଦେଖିଲା ବେଳକୁ ଏଠି ଆସିକି ପହଞ୍ଚିଗଲାଣି। ରୋଷେଇ ଏଠି ଚୁଲିରେ ଆମର ହୁଏ ଯୋଉ। ଦେଖନ୍ତୁ କେଡ଼େ ବଡ଼ ହେଇଛି ସିଏ। ହେ ଭଗବାନ! ଦେଖନ୍ତୁ, ବିରାଟ ହେଇକି ସାପ ଏମିତି ହେଇକି ସେ ଆମ ଘରକୁ ଯାଇଥିଲେ। ଆରେ ପ୍ରଭୁ, ଦେଖନ୍ତୁ। ପ୍ରଭୁ, ଯାଅ ଭାରି, ପୁଣି କାହିଁ ଘରକୁ ଆସିଲ? କିଛି ତ ଅପରାଧ କରିନୁ। ଏ ବେଙ୍ଗ ଫେଙ୍ଗ ରହୁଛନ୍ତି ଯୋଉ,